ଏଠି ଆପଣ ଇତି ଲେଖିଦେଲେ, ତାପରେ ଆଉ ଧାଡ଼ିଏ ଲେଖିପାରିବେନି। କିନ୍ତୁ ସିଏ ସେଇଠୁ ଆରମ୍ଭ କରିବ। ଇତି ସରିଲା ପରେ ଯଜ୍ଞ ଆରମ୍ଭ ବେଳେ ତା ଦେଖା ନାହିଁ, ଶେଷ ବେଳେ କହିଲା କେମିତି ଇଏ ଦେଇଛି ଟିକେ ଦେଖିବା। ଇଏ ସ୍ୱା ସ୍ୱା ଧ୍ୱନି ଶୁଭେ ଆଜି ବଳି ସିଂହ ଦ୍ୱାରେ। ଆଶ୍ଚର୍ଯ୍ୟ ହେଇଗଲେ। ସ୍ୱାହା ସ୍ୱାହା ଧ୍ୱନି କଣ ଶୁଭିଲା? ପୂର୍ଣ୍ଣାହୁତି ସରିଲାଣି, ଯଜ୍ଞ କୁଣ୍ଡ ଲିଭେଇ ଦେଲୁଣି, ଆମେ ଭାରିଆ ଭାଙ୍ଗି ଘରକୁ ଆସିଲୁଣି, ଇଏ କିଏ ସେ ସ୍ୱାହା ସ୍ୱାହା ହେଲା?
କି ଶୁଭିଲା କଣ?
ରାଜା ଟିକେ ବିରକ୍ତି ହେଲେ, କହିଲେ ୟାର କଣ କାଳ ବେଳ ଜଣା ନାହିଁ, ସମୟ ଜ୍ଞାନ ନାହିଁ, ଇଏ କଣ ଅସମୟରେ ଆସି ସ୍ୱାହା ସ୍ୱାହା କହିଲାଣି। ତଥାପି ରାଜା ଚିନ୍ତା କଲେ, କହିଲେ 12 ବର୍ଷର ତପସ୍ୟା ଶୁଖୁଆ ଲାଞ୍ଜରେ ସରିଯିବ। କିଏ ସେ ହେଲେ ତ ଜଣେ ଡାକୁଛି। ଆପଣ 10,000 ଲୋକ ପାଇଁ ରୋଷେଇ କରିଥାନ୍ତୁ, ଜଣେ ଯଦି ଖାଇ ନଥବ ସେ ଗାଁ ସାରା ବିକିବ କି ଭୋଜି କରିଥିଲା କିରେ ପାଇଲାନି, ତେଣୁ ସେଇ ଜଣକ ସତ୍ୟାନାଶ କରିଦବ। ରାଜା କହିଲେ ନାଇଁ ନାଇଁ, ବିରକ୍ତି ହବାନି, ସେ ଯିଏ ହଉ ଯେମିତି ହଉଛି ହଉ, ଟିକେ ଦେଖିବା ସେ କିଏ। ସେ ଏତେ ତ ଦେଲିଣି, ଆଉ କଣ ଜଣକୁ ଦେଇପାରିବିନି? ଦୁଆରେ ଆସି ପହଞ୍ଚିଲେ। ଦେଖିଲା ବେଳକୁ ଆଶ୍ଚର୍ଯ୍ୟ କଥା, ଟିକି ବ୍ରାହ୍ମଣ ଛୁଆଟି। ଇଏ ଦେଖିଦେଇ ରୂପକୁ ଚିନ୍ତା କଲେ ରାଜା, କହିଲେ ମୁଁ ବିରକ୍ତି ହବାଟା ଠିକ ନୁହଁ, ଟିକି ପିଲାଟିଏ ତ, ଆସୁ ଆସୁ ବୋଧେ ଡେରି ହେଇଗଲା, ଯଜ୍ଞ ଶେଷ ହେଇଗଲାଣି, ହଁ ହେଲା, ଇଏ ପିଲାଟାକୁ କଣ ମୁଁ ଦେଇପାରିବିନି? ରାଜା ସେଇଠି ଆସି ପହଞ୍ଚିଲେ ପୂର୍ବ ବିଧି ବିଧାନ ଅନୁସାରେ। ଇଏ ତ ସୁବର୍ଣ୍ଣ ଝରିରେ ପାଣି ନେଇ ଏତିକି ବକଟେ ପିଲା ବୋଲି ନ ଭାଗି, ତେଣୁ ଏଡ଼େ ବଡ଼ ରାଜା ସିଏ ଯାଉଛନ୍ତି କଣ ନା ତାଙ୍କ ପାଦ ଧୌତ କରିବା ପାଇଁ। ଆପଣ ମାନଙ୍କର କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ, ବସୁ ସାହିତ୍ୟରୁ ଗୋଟାଏ ପଦ ଆପଣ ମାନଙ୍କୁ ଶୁଣଉଛି। ସେଦିନ ରାଜା ପାଦ ଧୋଉଛନ୍ତି, କହିଲେ ଅତସୀ କୁସୁମ ସମ ତାର ମନୋହର ମନୋହର ରାଜନ ମନ ମଧୁପ ମଧୁପା ବ୍ରହ୍ମଚାରୀ ଆପଣ କିସ ବାଞ୍ଛା। ସେଦିନ ରାଜା ଯାଇ ଯେତେବେଳେ ପାଦ ଧୋଇଛନ୍ତି, ପାଦ ଧୋଇଲା ବେଳେ ଦେଖୁଛନ୍ତି ରାଜା, କହିଲେ ଅତସୀ କୁସୁମ ସମ ମନୋହର ଛବି, ଏଡ଼େ ସୁନ୍ଦରିଆ ପାଦ ତ ଗୋଟେ ସଂସାରେ କାର ନାହିଁ। ବ୍ରାହ୍ମଣ ପାଦ କଣ ମୁଁ ଧୋଇନି?